ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। ଏହାକୁ ଦୂର କରିବାକୁ 260 କୋଟି ଟଙ୍କାର ଏକ ଟ୍ରାନ୍ସମିଶନ ପ୍ରୋଜେକ୍ଟ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିରେ ଚାରୋଟି ସ୍ଥାନ ଗ୍ରିଡ୍ ସବଷ୍ଟେସନ ତିଆରି କରାଯିବ। ଏହା ସହିତ ଓଡ଼ିଶା ଡିଷ୍ଟ୍ରିବ୍ୟୁଟ୍ ସିଷ୍ଟମ ସୁଦୃଢ଼ୀକରଣ ପାଇଁ ଖର୍ଚ୍ଚ କରାଯିବ 1796 କୋଟି ଟଙ୍କା। ଲୋ ଭୋଲ୍ଟେଜ୍ ପକେଟ୍ରେ 99ଟି 33 11 କେଭି ସବଷ୍ଟେସନ ଏବଂ 64ଟି ସ୍ୱତନ୍ତ୍ର 33 କେଭି ଲାଇନ୍ କରାଯିବ। ଆସନ୍ତା 3 ବର୍ଷରେ ଏହାକୁ ସମ୍ପୂର୍ଣ୍ଣ କରାଯିବ। କଳାହାଣ୍ଡି ସାନ୍ଦୁଲ ନଦୀ ଉପରେ ସାନ୍ଦୁଲ ବ୍ୟାରେଜ ପ୍ରକଳ୍ପକୁ ମଞ୍ଜୁର ପ୍ରଦାନ କରିଛି କ୍ୟାବିନେଟ୍। 126 କୋଟି ଟଙ୍କା ବ୍ୟୟରେ ବ୍ୟାରେଜ କାମ ହେବ। ଜଳସେଚିତ ହେବ 5000 ହେକ୍ଟର ଜମି। ଅଢ଼େଇ ବର୍ଷ ଭିତରେ ସରିବ ପ୍ରକଳ୍ପ କାମ। ଗୋଟିଏ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ 2003କୁ ସଂଶୋଧନ ପାଇଁ ଏ ଅଧ୍ୟାଦେଶ। ଏହା ସହିତ କଟକ ଏସ୍ସିବିର ପୁନଃବିକାଶ ଏବଂ ସମ୍ପ୍ରସାରଣ କାମରେ ଡାକ୍ତର ଏବଂ ଷ୍ଟାଫଙ୍କ ଘର ଓ ଅନ୍ୟ ଭିତ୍ତିଭୂମି ନିର୍ମାଣ ପାଇଁ 888 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ରାଜ୍ୟ କ୍ୟାବିନେଟ୍ ଆଜି 13ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି।
Odisha Distribution System Strengthening Project Phase 4 ODSSP Phase 4, ଏଥିରେ ପ୍ରାୟ 1796 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଓଡ଼ିଶାର ଲୋ ଭୋଲ୍ଟେଜ୍ ଯେଉଁ ପକେଟ୍ ସବୁ ଅଛି ବିଭିନ୍ନ ଗ୍ରାମାଞ୍ଚଳରେ, ସେଥି 99 ଗୋଟି 33/11 କେଭି ନୂତନ ସବଷ୍ଟେସନ ତିଆରି କରାଯିବ ଏବଂ ପ୍ରାୟ 64ଟି 33 କେଭି ନୂତନ ଲାଇନ୍, ଯାହାର ଲେନ୍ଥ ପ୍ରାୟ 812 କିଲୋମିଟର, ତାକୁ କରାଯିବ ଏବଂ ଆସନ୍ତା 3 ବର୍ଷ ଭିତରେ 99ଟି 33/11 କେଭି ସବଷ୍ଟେସନ ଏବଂ 64ଟି 33 କେଭି ଲାଇନ୍କୁ କମ୍ପ୍ଲିଟ୍ କରାଯିବ। ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ଆକ୍ଟ 2003ର ମଧ୍ୟ ଗୋଟେ ଆଜି ଅର୍ଡିନାନ୍ସ କରାଯାଇଛି under Article 213(1), Honourable ସୁପ୍ରିମକୋର୍ଟଙ୍କ ଅର୍ଡର ପରେ। ଏହାଦ୍ୱାରା relating to reservation of seat ଏବଂ ଅଫିସେସ୍ ଅଫ୍ ଚେୟାରମ୍ୟାନ୍ ଏବଂ ମେୟର, ସେଇ ଉପରେ ଆଜି ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003କୁ ଯେଉଁ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।